आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ, ହଁ, ତମେ ସବୁବେଳେ କହୁଛ ନା ମୁଁ ତମକୁ ଟାଇମ୍ ଦେଉନି ବୋଲି, କିନ୍ତୁ ଆଜି ଆମ ଘରେ ଦୋଳି ଲାଗିଛି। ତମେ ଯଦି ଏବେ ଘରେ ଥାନ୍ତ ତାହେଲେ ମୁଁ ତମକୁ ଏ ଦୋଳିରେ ବସେଇକି ଝୁଲେଇଥାନ୍ତି।
ରହ ଅନୁରାଗ। ଏ ଦୋଳିରେ କେହି ବି ଝୁଲି ପାରିବେନି।
କାହିଁକି? ଘରେ ଦୋଳି ଲାଗିଛି ମାନେ ସମସ୍ତେ ଝୁଲି ପାରିବେ।
ଏ ଦୋଳି କେବଳ ମୁଁ ମୋ ପାଇଁ ଲଗେଇଛି। ଏ ଦୋଳିରେ କେବଳ ମତେ ମୋ ସ୍ୱାମୀ ହିଁ ଝୁଲେଇବେ। ଯଦି ସିଏ ମତେ ନ ଝୁଲାନ୍ତି ତାହେଲେ ଏ ଦୋଳିରେ ଆଉ କେହି ବି ଝୁଲି ପାରିବେନି, ବୁଝିଲୁ?
ସେମିତି ଅପେକ୍ଷା କରିଥାଅ, ବାହାରୁ କାହାକୁ ଡାକିଦେଲେ ହୁଏତ ସିଏ ତମକୁ ଝୁଲେଇ ଦେଇପାରେ, କିନ୍ତୁ ମୁଁ ଏ ଅକ୍ଷୟ ପଟ୍ଟନାୟକ କେବେ ବି ନୁହେଁ। No, never. Richa, ତମେ ସାରା ଜୀବନ ଅପେକ୍ଷା କଲେ ବି ତମ ସ୍ୱପ୍ନ କେବେ ପୁରା ହବନି। କେବଳ ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମ ଧରି ଅପେକ୍ଷା କଲେ ବି ଏ ଅକ୍ଷୟ ପଟ୍ଟନାୟକ ତମକୁ କେବେ ବି ମିଳିବ କି ମୁଁ ତମକୁ ଦୋଳିରେ ବସାଇ କେବେ ବି ଝୁଲେଇବିନି।
ଠିକ ଅଛି, ଏ ଦୋଳିରେ ମୁଁ ଝୁଲିବିନି ମାନେ ଆଉ କେହି ବି ଝୁଲିବେନି।
ରିଚା, ଆଜିକେ 5 ବର୍ଷ ହେଲା ମୁଁ ତମର ଏ ପାଗଳପଣ ଦେଖି ଆସିଛି। ଯଦି ସେତେବେଳେ ଫରକ ପଡୁନଥିଲା ତାହେଲେ ମତେ ଏବେ କାହିଁ ପଡ଼ିବ? ଅନୁରାଗ, ଆଜି ଘରେ ମୁଁ ବହୁତ ଡ୍ରାମା ଦେଖି ସାରିଛି, ଆଉ ଦେଖିପାରିବିନି। ମୁଁ ବାହାରକୁ ଯାଉଛି।
ଭାଇ ରହ, ମୁଁ ବି ତୋ ସାଙ୍ଗରେ ଯିବି ଭାଇ।
ମୁଁ ତ ଏଇଆ ହିଁ ଚାହୁଁଥିଲି, ସମସ୍ତେ ଘରୁ ଚାଲିଯାଅ ଆଉ ସେ ବୁଢ଼ୀ ଏକା ରହୁ ବୋଲି, କାହିଁକି ନା ସେ ବୁଢ଼ୀ ସହିତ ମୁଁ ଆଜି ସ୍ପେଶାଲ ରଜ ସେଲିବ୍ରେଟ୍ କରିବି।